ଟୋକାକୁ ଆଣିନାହାନ୍ତି ଏନେ।
ଆଜି 10th କ୍ଲାସର ଆଲୋକ ଚାପ୍ଟର ସାଇନ୍ସ। ଯିଏ କନସେପ୍ଟ ବୁଝିଛ ତ ଭଲ କଥା, ଯିଏ ନ ବୁଝିଛ ଆହୁରି ଭଲ କଥା, ଏଇଠୁ ବୁଝିଦିଅ ଭଲସେ। ଆଲୋକ ଚାପ୍ଟର ପୁରା ଏକ୍ସପ୍ଲାନେସନ କରିକି ଆଜିଠାରୁ ଡେଲି ରୁଟିନରେ ମୁଁ ଇଆଡ଼େ ରିଭିଜନ କରିବି। ଆଜି ବୋଧେ ହବ 2ଟା ଖଣ୍ଡେ ଭିଡ଼ିଓ ଛାଡ଼ିବି, କ'ଣ କ'ଣ ଛାଡ଼ିବି, ଡେଲି ଡେଲି ଦେଖିବ। ଦେଖିଲେ ଯିଏ 10th class ଅଛ ସେ କିଛି ଉପକୃତ ହେଇପାରିବ। କଟକ ପିଲା ମାଇଣ୍ଡ ଫୁଲି ଦେଖୁଥିବ। ଦେଖ ଭଲସେ, ଫାଷ୍ଟ କଥା ପଚାରିଛି କ'ଣ ନା what is ଆଲୋକ। ଆମେ ଆଲୋକର ଏଇ ଟପିକ ଉପରେ ପଢିବା କି ଆଲୋକର ପ୍ରତିଫଳନ ଆଉ ପ୍ରତିସରଣ, ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନ। ଆମେ ଏମିତିରେ ଜାଣିଥିବା, ଛୋଟ କ୍ଲାସ ହେରିକାରେ ପଢିଥିବା କ'ଣ ଆଲୋକର ପ୍ରତିଫଳନ ହୁଏ। ଦର୍ପଣ ଫର୍ପଣରେ ଆଲୋକ ପଡ଼ିଲେ ଆଲୋକ ପ୍ରତିଫଳିତ ହୁଏ। ଏଠି ତାର ସବୁ ନେଚର ପଢିବା, ପ୍ରପର୍ଟି ପଢିବା, ସେ ସବୁ କେମିତି ହୁଏ, କାହିଁକି ହୁଏ, କୋଉ କୋଉ ଜାଗାରେ ହୁଏ, କେତେ ପ୍ରକାର ଦର୍ପଣ ସବୁ ଅଛି, ଆଲୋକର ସବୁ ଧର୍ମ, ଏସବୁ ଗୋଟେ ଗୋଟେ ପଢିବା। ତ ସେ ଫାଷ୍ଟ କଥା ଗୁଡ଼ା କହୁଛି କ'ଣ ନା what is ଆଲୋକ। ଆଲୋକ ଜିନିଷଟା କ'ଣ ନା ଆଲୋକ ଯୋଉଟା ଆମେ କହୁଛେ ଲାଇଟ୍, ଭଲସେ ବୁଝିଥାଅ ପିଲାମାନେ, ଓଡ଼ିଆ ମିଡ଼ିୟମ ଇଂଲିଶ ମିଡ଼ିୟମ ବହୁତ ପାଇଁ କାମ ଦବ। ଲାଇଟ୍ ହଉଛି ଗୋଟେ ଅନସିନ୍ ଏନର୍ଜି, ଭଲ କି ମନେ ରଖିଥାଅ, ଅନସିନ୍ ଏନର୍ଜି। ଅଲଗା ଲାଗୁଥିବ କନସେପ୍ଟଟା। ଅନସିନ୍ ଏନର୍ଜି ମାନେ ଇଏ ଦେଖାଯାଏନି, ଲାଇଟ୍ ନିଜେ ଦେଖାଯାଏନି, ଲାଇଟ୍ ଦେଖିବାରେ ସାହାଯ୍ୟ କରେ। ମୁଁ ମନେକର ଏ ବ୍ଲାକ୍ ବୋର୍ଡଟା ବର୍ତ୍ତମାନ ଦେଖୁଛି, ଲାଇଟଟା ଆସୁଛି ଆଉ ଉପରେ ପଡୁଛି, ମୋ ଆଖିକୁ ଆସି ରିଫ୍ଲେକ୍ସନ ହେଲେ ମୁଁ ଆକୁ ଦେଖିପାରୁଛି, କିନ୍ତୁ ଲାଇଟଟା କେମିତି ମୁଁ ଜାଣିପାରୁନି। ବଲଟା ଦେଖୁଛି ନା, ବଲର ଯୋଉ ଆଲୋକଟା ବାହାରୁଛି, ଏଇଟା ବଲଟା, ଏଇ ଯୋଉ ଆଲୋକଟା, ଏଇ ଯୋଉ ଡଟ୍ ଡଟ୍ ଲାଇନ୍ ବାହାରୁଛି, ଏଇଟା କେମିତିଆ ଦେଖିବାକୁ ମୁଁ ଦେଖିନି କି ଦେଖି ପାରିବିନି, କେବେ ବି ଦେଖିପାରିବିନି। ତ କୁହାଯାଏ light is the unseen energy which helps to only visualization. କେବଳ ଭିଜୁଆଲାଇଜ କରିବ ସିନା, ସେ କେବେ ବି ନିଜେ ଦେଖାଯିବ ନାହିଁ। ତ ଆମର ତ ଏଇ ଟପିକରେ ଏଇଟା ନାହିଁ, ଫିର ବି ଖାଲି ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ଜାଣିଦେବା କଥା। ନେକ୍ସଟ ଆମେ ଜାଣିବା କ'ଣ ଭଲ ଜିନିଷ ଗୋଟେ କ'ଣ ନା, ମନେକର ଗପରୁ ଯିବା ପାଠକୁ। ଏଇଟା ମନେକର ଗୋଟେ ଟର୍ଚଟା, ମଡର୍ନ ଟର୍ଚ ପୁରା ହେଇଛି, ଏଇଟା ତା ସୁଇଚଟା। ଏଇଟା ମନେକର ତା ଲାଇଟ୍ ଯାଉଛି, ପୁରା କ୍ଲିୟର ଦେଖାଯାଉଛି ତ?
ଆଉ ଟିକେ ଆଡ଼େ।
ହଁ, ଏଇଟା ମନେକର ତା ଲାଇଟର ରେ ଗୁଡ଼ା ସବୁ ଯାଉଛି। ସେ କହୁଛି କ'ଣ ନା ଯଦି ଆଲୋକ ଆଗରେ ଆମେ ଅତି କ୍ଷୁଦ୍ର ବସ୍ତୁ ତା ଗତିପଥରେ ରଖିବା ତାହେଲେ କ'ଣ ହବ ଦେଖିବା। ମନେକର ଆମେ ଗୋଟେ ଟର୍ଚ ଲାଇଟ୍ ଲଗେଇବା ଏକ୍ସପେରିମେଣ୍ଟ ପାଇଁ, ତା ଆଗରେ ଗୋଟେ ଛୋଟ କାଚ ଗୁଲିଟାକୁ ରଖିଦେବା ସପୋଜ। ରଖିକି କ'ଣ କରିବା, ଏପଟେ ଗୋଟେ ପରଦା ମାନେ କାର୍ଡବୋର୍ଡ ଫାର୍ଡବୋର୍ଡ କ'ଣ ଗୋଟେ ଦେଇଦେବା, ହେଲା କି? ଆମେ ଯଦି ଏଠି ହାତଟା ରଖିବା ତାହେଲେ ଲାଇଟଟା ଆସିବ, ହାତରେ ପଡ଼ିବ, ହାତର ଛାଇଟା ଏଠି ସୃଷ୍ଟି ହବ। ତ ଯଦି କିଛି ବାଡ଼ି ଫାଡ଼ି ଗୁଡ଼ା କିଛି ରଖିଦେବା ତାହେଲେ ବହି ରଖିବା ତ ବହିର ଛାଇ ସୃଷ୍ଟି ହବ, ଯାହା ରଖିବା ଛାଇର ସୃଷ୍ଟି ହବ। କିନ୍ତୁ ଯଦି ଟିକି ବସ୍ତୁଟା ରଖିଥିବା ତାହେଲେ ଏଠି ତ ଛାଇ ସୃଷ୍ଟି ହିଁ ହବନି। କାହିଁ ସୃଷ୍ଟି ହବନି? ଆଉ ସେଟା ଆଲୋକର ପାଖରେ ଥିବାର ଅଛି, ସୃଷ୍ଟି ହବ ନାହିଁ। କାହିଁ ସୃଷ୍ଟି ହବ ନାହିଁ? ବଢିଆ କନସେପ୍ଟ କହିଲା କି ଯଦି ଗୋଟେ ଆଲୋକର ଗତିପଥରେ କୌଣସି ଗୋଟିଏ କ୍ଷୁଦ୍ର ବା ଛୋଟ ବସ୍ତୁ ପଳେଇ ଆସେ, ତେବେ ସେ ଜାଗାରେ ଆଲୋକ କଣ କରେ ନା ବାଙ୍କି ଯାଏ। ମନେକର ମୁଁ ଆକୁ ପୁରା 100x zoom କରି ଦେଖଉଛି, 100x zoom କରିକି, ଯଦି ଫୋନରେ ଜୁମ୍ କର, ଜୁମ୍ କରି ଦେଖଉଛି। ମନେକର ଏମିତି ଲାଇଟ୍ ସବୁ ଏମିତି ପାସ୍ କରୁଛି, ଲାଇଟ୍ ସବୁ ଏମିତି ପାସ୍ କରୁଛି, ତ ଅଧିକାଂଶ ଲାଇଟ୍ ସବୁ ଏପଟେ ପାସ୍ କରୁଥିବ, ମଝିରେ ହେଇଥିବ କାଚ ଗୁଳିଟା, ଯାହା ବାଟେ ଲାଇଟଟା ପାସ୍ କରିପାରୁନଥିବ। ତ ସେ ଜାଗାରେ କ'ଣ ହବ ନା ଏଇ ଲାଇଟ୍ ଗୁଡ଼ା ସବୁ ବଙ୍କି ଯିବେ, ବଙ୍କିକି ତା ଗତି ପଥରେ ଆଗକୁ ପଳେଇ ଆସେ, ଲାଇଟଟା ସିନା ପଡ଼ିଯିବ, କିନ୍ତୁ ଏ କାଚ ଗୁଲିର ଛାଇ କେବେ ବି ଏ ପରଦା ଉପରେ ପଡ଼ିପାରିବ ନାହିଁ। କାହିଁ ପଡ଼ିବନି ନା ମୁଁ କହିଲି ନା, ବସ୍ତୁ ଯଦି ଛୋଟଟା ହେଇଥିବ ତାହେଲେ ଆଲୋକ ଯୋଉ ଗତିରେ ଆସୁଛି ସରଳ ରୈଖିକ ଗତିରେ, ସେ ତା ଗତିପଥଟା ଏଇ କାଚ ଗୁଲି ପାଖରେ ବଙ୍କେଇ ଦବ। ହେଇ that's Y ବଙ୍କେଇ ଦବ। ଏଇ ପ୍ରୋସେସଟା କ'ଣ କହନ୍ତି ନା ବିକୀର୍ଣ୍ଣନ। କ'ଣ କହନ୍ତି ଭାଇ?
ବିକୀର୍ଣ୍ଣନ।
ବିକୀର୍ଣ୍ଣନ କହନ୍ତି। ଭଲ କି କନସେପ୍ଟଟା ମନେ ରଖିବ, ବିକୀର୍ଣ୍ଣନ, ଡିଫ୍ରାକ୍ସନ ଅଫ ଲାଇଟ୍, ଇଂଲିଶରେ ଡିଫ୍ରାକ୍ସନ। ଭଲସେ ମନେ ରଖ, କୌଣସି ଗୋଟିଏ ଲାଇଟର ବା ଆଲୋକର ଆଗରେ ଯଦି ଗୋଟେ କ୍ଷୁଦ୍ର ବସ୍ତୁକୁ ରଖାଯାଏ ତ ଆଲୋକ ସେ କ୍ଷୁଦ୍ର ବସ୍ତୁ ପାଖରେ ବାଙ୍କି ଯାଏ, ଆଉ ତାର ଆଲୋକର ଛାଇଟା କେବେ ବି ପଡ଼ିପାରେ ନାହିଁ। ତ ଆଲୋକ ଏଇ ବାଙ୍କି ଯିବା ଗୁଣକୁ କ'ଣ ବୋଲି କୁହାଯାଏ?
ବିକୀର୍ଣ୍ଣନ।
ବିକୀର୍ଣ୍ଣନ। ଆମେ ଛୋଟବେଳେ ପଢିଥିଲେ କି ଆଲୋକର ଗତି ହଉଛି କୋଉ ଭଳିଆ ଗତି? ସରଳ ରୈଖିକ। କୋଉ ଭଳିଆ ଗତି ପଢିଥିଲେ?
ସରଳ ରୈଖିକ।
ଆମେ ଛୋଟବେଳେ ପଢିଥିଲେ ଆଲୋକର ଗତି ହଉଛି ସରଳ ରୈଖିକ, କିନ୍ତୁ ବର୍ତ୍ତମାନ ଦେଖିଲେ କି ସେ କ'ଣ ବାଙ୍କି ଯାଉଛି।
ତାହେଲେ କ'ଣ କୁହାଯିବ ଏଠି? ଆମେ ଛୋଟବେଳେ ଭୁଲ ପଢିଥିଲେ ନା ଏବେ ଯୋଉଟା ପଢୁଛେ ଭୁଲ ପଢୁଛେ? କ'ଣଟା କୁହାଯିବ ଏଠି? ଛୋଟବେଳେ ଯୋଉ ସିଚୁଏସନ ଥିଲା, ଆମେ ବଚ୍ଚା ହେଇଥିଲେ, ଆମେ ସେ ମାଇଣ୍ଡ ଏଠି ମ୍ୟାଚୁରିଟି କରିନଥିଲା, ତେଣୁ ଖାଲି କୁହାଯାଇଥିଲା ଆମକୁ କି ଲାଇଟଟା ସରଳ ରେଖାରେ ଗତି କରେ। କିନ୍ତୁ ବର୍ତ୍ତମାନ ଆମେ ଏଠି ଶିଖିବା କ'ଣ? ଲାଇଟ୍ ଉଭୟ ତରଙ୍ଗ ହିସାବରେ ବି ଗତି କରେ, ଏମିତି ତରଙ୍ଗ ହିସାବରେ ବି ଗତି କରେ, ଆଉ ପାର୍ଟିକିଲ ଯେମିତିକି ସରଳ ରେଖାରେ ବି ଗତି କରେ। ଦି ପ୍ରକାର ଗତି ଅଛି ଲାଇଟର। ଆଲବର୍ଟ ଆଇନଷ୍ଟାଇନ ତାକୁ ପ୍ରୁଭ କରି ଦେଖେଇଲେ, E is equal to mc square। ଏଇ ପ୍ରୁଫଟା ଦେଖେଇଲେ, ବୋଧେ ତମ ବହିରେ ଅଛି, E is equal to ma c square। ଲାଇଟର ଏଇଟା ହଉଛି ଗୋଟେ ଶକ୍ତି। Energy is equal to mass into ଭେଲୋସିଟିର square. A velocity ହଉଛି ଲାଇଟର ଭେଲୋସିଟିକୁ ସି ରିପ୍ରେଜେଣ୍ଟ କରାଯାଏ, ନାଇନ୍ଥ କ୍ଲାସ ଥିବ ଗୋଟା। ତ ସେଟା ଆଇନଷ୍ଟାଇନ ଇକ୍ୱେସନ ଦେଖେଇଲା। ଆଇନଷ୍ଟାଇନ ପ୍ରୁଭ କରି ଦେଖେଇଲେ କି ଆଲୋକ ଯୋଉ କଣିକା ଯାଉଛି, ଇଏ କେବଳ କଣିକା ନୁହେଁ କି କେବଳ ତରଙ୍ଗ ନୁହେଁ। ଇଏ ବଙ୍କିକି ଯାଉଛି ମାନେ ତରଙ୍ଗ ହେଇଯାଉଛି, କେବଳ ତରଙ୍ଗରେ ଯାଉନି କି କେବଳ ସରଳ ରେଖାରେ ଯାଉନି, ଅବସ୍ଥା ଦେଖିକି ବ୍ୟବସ୍ଥା କରୁଛି। ଯଦି ଅବସ୍ଥା ଅଛି, ସିଧା ପଳେଇ ଯାଉଛି। ଯଦି ଅବସ୍ଥା ନାହିଁ, ତା ସିଚୁଏସନ ଖରାପ ଅଛି, ତ ବାଙ୍କିବାକୁ ତାକୁ ପଡୁଛି, ତ ସେତେବେଳେ ସେ ତରଙ୍ଗର ଆକାର ନଉଛି ଲାଇଟ୍। ସେଥିପାଇଁ କୁହାଗଲା କଣ, ଲାଇଟ୍ ଦୁଇ ପ୍ରକାରର ଗୁଣ ବା ପ୍ରଦର୍ଶନ କରିପାରେ। ସେ ସରଳ ରେଖାରେ ବି ଯାଇପାରେ ବା କଣିକା ଆକାରରେ ବି ଯାଇପାରେ। ଆଉ କେମିତି ଯାଇପାରେ ନା ତରଙ୍ଗ ଆକାରରେ ବି ଯାଇପାରେ। ଏଇଟା ହଉଛି କଣିକା ଆକାରରେ। କୋଉଟା? ଯୋଉଟା ସରଳ ରେଖିଆ ଗଲା, ଏଇଟା କୋଉ ଆକାରର?
କଣିକା।
କଣିକା ଆକାରର। ଆଉ ଏଇଟା ଯୋଉଟା ଗଲା, କୋଉ ଆକାରର?
ଏଟା ହଉଛି ତରଙ୍ଗ।
ତରଙ୍ଗ ଆକାରର। ତ କଣିକା ଆକାରରେ ଯାଇପାରେ, ତରଙ୍ଗ ଆକାରରେ ଯାଇପାରେ। ତ ତାକୁ କଣ ବୋଲି କୁହାଯାଏ? ଦ୍ୱୈତ ପ୍ରକୃତି ଅଫ ଲାଇଟ୍। ଲାଇଟର ଦ୍ୱୈତ ପ୍ରକୃତି, ଦୁଇ ପ୍ରକାରର ପ୍ରକୃତି, ଦ୍ୱୈତ ପ୍ରକୃତି, ଡୁଆଲ ନେଚର ଅଫ ଲାଇଟ୍। ଏଇଟା ଆମେ ପଢିବା ପ୍ଲସ୍ ଟୁ ହେରିକାରେ ବେଶୀ explanation, Planck's constant rule, etcetera etcetera, de Broglie's equation, ପୁରା ମୁଣ୍ଡ ପାଗଳା ହେଇଯିବ। ତ ବର୍ତ୍ତମାନ ଶୁଣ, ଖାଲି ଜାଣିଥାଅ, ଗୋଟେ ସେକେଣ୍ଡ ଟିକେ, ସେ କହିବ, ଗୋଟେ ଭିଡ଼ିଓ ପଜ କରିଦେବୁ ଗୋଟେ ମିନିଟ୍। ସେ କହିବା କଥା କ'ଣ, ଆଉ ଟିକେ କହିଦେଉଛି ଭଲସେ ଶୁଣେ, କି ଯଦି ଆମେ କୌଣସି ଲାଇଟ୍ ଆକାରରେ ଗୋଟେ କ୍ଷୁଦ୍ର ବସ୍ତୁ ରଖିଲେ, ତ ସେ ତା ଗତି ପଥରେ ବାଙ୍କିଗଲା। ସେ ବାଙ୍କିବା ଗୁଣକୁ ଆମର କ'ଣ ବୋଲି କୁହାଗଲା? ବାଙ୍କିବା ଗୁଣକୁ ହିଁ କୁହାଯାଏ, କ'ଣ କୁହାଯାଏ?
ବିକିର୍ଣ୍ଣନ।
ବିକିର୍ଣ୍ଣନ କୁହାଯାଏ। ବିକିରଣ ବା ଇଂଲିଶରେ ଡିଫ୍ରାକ୍ସନ କୁହାଯାଏ। ଆମେ ପଢିଛୁ ଛୋଟବେଳେ, ସରଳ ରେଖା ଗତିରେ ଗତି କରେ କିଏ ନା ଆଲୋକ। ଏଇ ଯୋଉ ଆଲୋକଟା ସରଳ ରେଖାରେ ଗତି କରେ, କିନ୍ତୁ ଏଠୁ ବାଙ୍କି ଯାଉଛି, କଣ କରାଯିବ? ଆଇନଷ୍ଟାଇନ ପ୍ରମାଣ କରି ଦେଖେଇଦେଲେ, ଏଇ ଇକ୍ୱେସନ ପକେଇ ସେ ପ୍ରମାଣ କରି ଦେଖେଇଲେ ଏଇଆ କି ଆଲୋକ କେବଳ ସରଳ ରେଖାରେ ଗତି କରେ ନା କି କେବଳ ବାଙ୍କି ଯାଏ ଯୋଉ ତା ମାନେ ତରଙ୍ଗ ସେ ଗତି କରେ ନା, ସେ ଦୁଇ ପ୍ରକାର ଗତି କରିପାରେ, ଅବସ୍ଥା ଦେଖି ବ୍ୟବସ୍ଥା। ସିଚୁଏସନ ଭଲ ଅଛି, ସରଳ ରେଖାରେ ପଳେଇବ। ସିଚୁଏସନ ବିଗିଡ଼ା ଅଛି, କିଛି ଯାଇପାରୁନି, ଅସୁବିଧା ହଉଛି, ତ ତରଙ୍ଗ ଅଟୋମେଟିକ ଫର୍ମ ହେଇଯିବ ବା ତିଆରି ହେଇଯିବ। ତ ଏଟାକୁ ଲାଇଟର ଦ୍ୱୈତ ପ୍ରକୃତି କୁହାଯାଏ, dual nature of light. Light ବହୁତ ତରଙ୍ଗରେ ବି ଯାଇପାରିବ, ସରଳ ରୈଖିକରେ ବି ଯାଇପାରିବ। ଏଇଟା ହଉଛି ଲାଇଟର ନେଚର। ତ ବର୍ତ୍ତମାନ ଆମେ ପଢିବା କଣ ନା ଦର୍ପଣରେ କେମିତି ସବୁ ପ୍ରତିଫଳନ ହୁଏ। ବର୍ତ୍ତମାନ ମେନ୍ କନସେପ୍ଟ ଆରମ୍ଭ କଣ ନା ପ୍ରତିଫଳନ ଆଲୋକର। ବର୍ତ୍ତମାନ ଏଇ ତ ଛୋଟ ବଡ଼ କନସେପ୍ଟ, ଖାଲି ହେଡିଂ କନସେପ୍ଟ, ଇଣ୍ଟ୍ରୋଡକ୍ସନଟା, ଆଦେହରେ କିଛି ବେଶୀ କନସେପ୍ଟ ନାହିଁ। ଆ ପରେ ଗୋଟେ ହେଡିଂ ଅଛି ପ୍ରତିଫଳନ, ସେଇଠୁ ଆମର ମେନ୍ କନସେପ୍ଟ ଷ୍ଟାର୍ଟ। ଅଫ୍ କରିଦେ ଟିକେ, ପଜ କରିଦେ ଟିକେ। ପ୍ରତିଫଳନ। ତ ନେକ୍ସଟ କନସେପ୍ଟ ହଉଛି ଆମର ଆ ଭିତରେ କଣ ନା ପ୍ରତିଫଳନ। ପ୍ରତିଫଳନ କଣ ଆମେ ଦେଖିବା ବର୍ତ୍ତମାନ, ଆଲୋକ କେମିତି ପ୍ରତିଫଳନ କରେ। ଆମେ ଜାଣିଛେ ଆଲୋକ ପ୍ରାୟତଃ ଗୋଟେ ମସୃଣ ପୃଷ୍ଠ ଉପରେ, ମସୃଣ କହିଲେ ପ୍ଲେନ, ଯେକୌଣସି ପ୍ଲେନ ଉପରେ ଭଲ ପ୍ରତିଫଳନ କରିବ। ଅମସୃଣ ପୃଷ୍ଠ ଖଦଡ଼ା ଉପରେ ପ୍ରତିଫଳନ କରିବ। ସବୁଆଡ଼େ ପ୍ରତିଫଳନ ଆଲୋକ କରିବ। ଯେକୌଣସି ଜିନିଷ ଆମେ ବର୍ତ୍ତମାନ ମୁଁ କହିବି, ମୁଁ ବ୍ଲାକ୍ ବୋର୍ଡଟା ଦେଖିପାରୁଛି। କାହିଁକି ଦେଖିପାରୁଛି ଜାଣିଛୁ? ଆଲୁଅ ଆଇଲା, ଆସିବା ଉପରେ ପଡ଼ିଲା, ଏଠୁ ପ୍ରତିଫଳନ ହେଇକି ମୋ ଆଖିରେ ପଡ଼ିଲା, ତାପରେ ମୁଁ ଦେଖିପାରିଲି। ଆଉ ଯୋଉ ଜିନିଷ ଦେଖିପାରୁନାହିଁ, ମନେକର ସେ ଅନ୍ଧାର ଭିତରେ, କାହିଁ ଦେଖିପାରୁନି ମୁଁ ନା ସେଠି ଆଲୋକ ପଡୁନି, ଆଲୋକ ପଡୁନି କି କୌଣସି ଜିନିଷରେ ପ୍ରତିଫଳନ ହଉନାହିଁ, ସେଥିପାଇଁ ମୁଁ ଦେଖିପାରୁନାହିଁ। ଏମିତି ବୁଝିବାକୁ ପଡିବ କି ତା ଦେହରେ ଆଲୋକ ପଡୁନି ନା, ଆଲୋକ ପଡୁନି ମାନେ କୌଣସି ଜିନିଷରେ ପ୍ରତିଫଳନ ହଉନି କି ମୋ ଆଖିରେ ପହଞ୍ଚୁନି, ମୁଁ ଦେଖିପାରୁନି। ଆ ଦେହରେ ଆଲୋକ ପଡୁଛି, ପ୍ରତିଫଳନ ହଉଛି, ମୋ ଆଖିକି ଦେଖିପାରୁଛି। ଏ ହେଲା ଗୋଟେ କନସେପ୍ଟ। ତ ଦେଖିବା ବର୍ତ୍ତମାନ ଯୋଉ କନସେପ୍ଟ ଅଛି, ସମତଳ ଦର୍ପଣରେ ପ୍ରତିଫଳନ। କୋଉଥିରେ?
ସମତଳ।
ସମତଳ ଦର୍ପଣରେ, ସମତଳ ଦର୍ପଣରେ ପ୍ରତିଫଳନ। ବର୍ତ୍ତମାନ ଦେଖିବା ସମତଳ ଦର୍ପଣରେ ପ୍ରତିଫଳନ କେମିତି ହୁଏ, ତାର ସବୁ କଣ ସବୁ ଟପିକ, କନସେପ୍ଟ ସବୁ ଏଇଠୁ ପଢା ଷ୍ଟାର୍ଟିଂ। ଭଲ କି ଟିକେ ମନ ଦେଇ ଶୁଣୁଥିବ।
ତ ଏଇଟା ମନେକର ଗୋଟେ ସମତଳ ଦର୍ପଣ। ନାଇଁ, ତୀର ଚିହ୍ନ ଦବା ନା, ତୀର ଚିହ୍ନ କାଇଁ ଦବା? ଏଇଟା ମନେକର ସମତଳ ଦର୍ପଣ, ତା ସର୍ଫେସ୍ ନାଁ ହେଲା XY, XY surface. ସମତଳ ଦର୍ପଣ, ମୁଁ ତାକୁ ଏମିତି ଚେପ୍ଟା କରି ରଖିଛି। ତାକୁ ମନେକର ଏମିତି ଶୁଆଇ ଦେଇଛି। ଏଇ ଯୋଉ ସାଇଡରେ ବର୍ତ୍ତମାନ ମୁଁ ଗାର ଗାର ଦଉଛି, ତା ମାନେ କ'ଣ ନା ସମତଳ ଦର୍ପଣର ପଛପଟେ ବା ଯେକୌଣସି ଗୋଟେ ଦର୍ପଣର ପଛପଟେ କିଛି କୋଟେଡ ଦିଆ ହେଇଥାଏ, କିଛି ଅରେଞ୍ଜ କଲରର ହଉ, ମାନେ କିଛି ପାଉଁଶିଆ କଲରର ହଉ, ଗୋଟେ କିଛି କୋଟେଡ ଦିଆ ହେଇଥାଏ। ସେ କୋଟେଡଟା କ'ଣ ନା ସିଲଭର ଅକ୍ସାଇଡର, Ag2O, silver ଅକ୍ସାଇଡର ଗୋଟେ କୋଟେଡ ଦିଆ ହେଇଥାଏ ପଛରେ। ମନେ ରଖିଥିବ, ପ୍ଲସ୍ ଟୁରେ ଫାର୍ଷ୍ଟ ଇୟରରେ ପଢିବ ତ ଏଗୁଡ଼ା ଜାଣିଥିଲେ ଟିକେ ଭଲ ସେତେବେଳକୁ, କାହିଁକି ନା
ଅକ୍ସାଇଡ୍ ନା କ୍ଲୋରାଇଡ୍? ଅକ୍ସାଇଡ୍ ନା chloride?
Oxide, silver oxide, chloride. Plus ଟୁରେ ତୁମେ ଯଦି ଏଇ ଜିନିଷ ବସି ଘୋଷିବ, ମେନ୍ କନସେପ୍ଟ ଘୋଷିଲା ବେଳକୁ ରାତି ପାଇଯିବ। ତେଣୁ ପ୍ଲସ୍ ଟୁ ଯଦି ଏଗୁଡ଼ା ହେଇଯାଇଥିବ, ତ ସେଗୁଡ଼ା ଘୋଷିବାକୁ ତୁମକୁ ସମୟ ମିଳିବ। ଆର ଯୋଉ କଷ୍ଟ ପାଠ ଗୁଡ଼ା ସବୁ ଅଛି, ତ ତୁମେ ତ ଏଟା ଜାଣିନଥିବ, ସେ କଷ୍ଟଟା ମୁଣ୍ଡରେ ପଶିବ କେମିତି? ଆକୁ ନ ନେଲେ ସେଟା ବୁଝି ହବନି। ବାସ୍, ତ ଏଟା ସିଲଭର ଅକ୍ସାଇଡରେ କୋଟେଡଟା ତିଆରି ହେଇଥାଏ, ସେଥିପାଇଁ ଆଲୁଅଟା ପଡ଼ିଲେ ରିଫ୍ଲେକ୍ସନ ହେଇଯାଏ। ଦେଖିବା, ଆମେ ଗୋଟେ ଆଲୁଅ ପକେଇବା। ମନେକର ଗୋଟେ ଏମିତି ଗୋଟେ ଆଲୁଅ ଆସି ଏଠି ପଡ଼ିଛି। ଏଇଟା ଆଲୁଅ ପଡ଼ିଲା, ମନେକର ଆଲୁଅଟା ଏମିତି ଆସିଛି, ତ ମୁଁ ଗୋଟେ ଏମିତି ତୀର ଚିହ୍ନ ଦେଇଦେଲି। ଆଲୁଅ ମନେକର ଆସି କୋଉ ପଏଣ୍ଟରେ ପଡ଼ିଲା? ମନେକର ଓ ପଏଣ୍ଟରେ ପଡ଼ିଲା। ଓ ପଏଣ୍ଟରେ ଆଲୁଅ ଆସି ମନେକର ପଡ଼ିଲା ଓ ପଏଣ୍ଟରେ। ଏଇ ଯୋଉ ଲାଇନଟା ଯାଇଛି, ବର୍ତ୍ତମାନ ପଡ଼ିଲା ଏଠି। ପଡ଼ିଲା ପରେ କ'ଣ ହବ ନା ଏଇଠି ପ୍ରତିଫଳନ କରି ଏମିତି ପଳେଇବ ଆଲୁଅଟା। ଆମେ ଦର୍ପଣ ଜାଣି ଏମିତି ଥୋଇବା, ଆଲୁଅ ଗୋଟେ ପକେଇଲେ ସେଠି ବାଜିକି ପୁଣି ପ୍ରତିଫଳନ ହେଇକି ପଳେଇବ। ଏଟା ତ ଆମେ ଜାଣିଛେ ଅଟୋମେଟିକ, ଛୋଟ ବଡ଼ କଥା। ତ ବର୍ତ୍ତମାନ ନାଁ ସବୁ ଦେଇଦେବା। ଏଟା ମନେକର ଦେଲେ ଏସ୍, ଏଟା ଦେଇଦେଲେ ଓ, ଏଟା ଦେଇଦେଲେ ଆଇ। ମନ ଇଚ୍ଛା, ମୁଁ ନାଁ ମନ ଇଚ୍ଛା ଦେଲି। ଏସ୍ କାହିଁ ଦେଲି, ଆଇ କାହିଁ ଦେଲି? ଆ କାରଣ ହଉଛି ତୁମେ ବଡ଼ ରହିବ। ସୋର୍ସ, ଏଟା ହେଲା ଇମେଜ, କ'ଣ ଭଲ ମନ୍ଦ ଅଛି। ଏଟା ହେଲା ଉତ୍ସ, ଯୋଉଠି ଆଲୋକ ଆସେ। ଏଟା ହେଲା ଇମେଜ କଲେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହବ। ଛାଡ଼ ସେ କଥା, ତ ମୁଁ ମନ ଇଚ୍ଛା ଦେଇଦେଲି। ତ ବର୍ତ୍ତମାନ ଏଇ ଯୋଉ ଲାଇନଟାକୁ କହନ୍ତି କ'ଣ ନା ଆପାତିତ ରଶ୍ମି। ଯାହାର ଓଡ଼ିଆ ନଥିବ ସେଇଠି ପଢିବ ନା, ଓଡ଼ିଆ ଭଲ କି ଜାଣିବା ଦରକାର। ଆପାତିତ ରଶ୍ମି, ଏଇଟା ହଉଛି କ'ଣ ନା ପ୍ରତିଫଳିତ ରଶ୍ମି। ପ୍ରତିଫଳିତ ରଶ୍ମି କ୍ଲିୟର ଭିଜିବୁଲ ହଉଛି? ଏଟା ହଉଛି ଆପାତିତ ରଶ୍ମି, ଯୋଉଟା ଆସି ପଡ଼ିଲା, ଯୋଉଟା ଗଲା ତାକୁ କହନ୍ତି କ'ଣ? ପ୍ରତିଫଳିତ ରଶ୍ମି। କେତେ ଇଜି ଛୋଟିଆ କନସେପ୍ଟ, କିଛି ନାହିଁ ଆ ଦେହରେ। ଯୋଉଟା ପଡ଼ିଲା ଇନସିଡେଣ୍ଟ ରେ ଆପାତିତ ରଶ୍ମି, ରିଫ୍ଲେକ୍ଟେଡ ରେ ରିଫ୍ଲେକ୍ସନ, ରିଫ୍ଲେକ୍ଟେଡ ରେ ପ୍ରତିଫଳିତ ରଶ୍ମି। ଆଚ୍ଛା, ବର୍ତ୍ତମାନ ଏଠି ଗୋଟେ ଗାର ଟଣା ହେଲା। ସାର୍, କ'ଣ ଏଇ ଗାରଟା? ନା ଆର କିଛି ରେ ଫେ ଦିଆ ହବନି। କ'ଣ ଏ ଗାରଟା? କ'ଣ କହନ୍ତି ନା ଆକୁ କହନ୍ତି ଅଭିଲମ୍ବ। କ'ଣ କହନ୍ତି ଆକୁ?
ଅଭିଲମ୍ବ।
ଅଭିଲମ୍ବ ମାନେ କ'ଣ ନା ସେ ଏଇ ପୃଷ୍ଠ ପ୍ରତି ଲମ୍ବ ଅଙ୍କନ କରିଥିବ, ଅଭିଲମ୍ବ, ପରପେଣ୍ଡିକୁଲାର ହେଇକି ଥିବ। ସେଟା କୋଉଠି ନଥାଏ। ଆମେ ଆଲୁଅ ପକେଇ ଲାଇଟ୍ ଏମିତି ଆସିଲେ ଏମିତି ପାସ୍ କରିଯାଏ, ଏଇ ଜିନିଷଟା କୋଉଠି ନଥାଏ। କିନ୍ତୁ ଫିଜିକ୍ସରେ, ଏଟା ପାଠ ହେଲା ଫିଜିକ୍ସ ପାଠ, ଫିଜିକ୍ସରେ ଆମକୁ କନସେପ୍ଟ କ୍ଲିୟର କରିବାକୁ ହେଲେ, ଦର୍ପଣ ବିଷୟରେ ବହୁତ କିଛି ଜାଣିବାକୁ ହେଲେ ଆମକୁ ଅଭିଲମ୍ବ ଟାଣିବାକୁ ପଡ଼ିବ। ତା ଭିତରେ ବହୁତ କିଛି କନସେପ୍ଟ ଅଛି। ପାଣିରେ ସବୁ ଯାଅ, ସବୁ ସର୍କସ ଫର୍କସରେ ଗୋଟେ ପାଣି ବାଲ୍ଟି ଥୁଆ ହେଇଥିବ, ତାପରେ ଗୋଟେ ଗୁଲି ପଶିଥିବ ତା ଭିତରେ, ଗୋଟେ ଚୁଡ଼ି ଦେବେ, କହିବେ ପକା। ସେ ଗୁଲି ଉପରେ ଯାଇ କ'ଣ ହବ? ଯେମିତି ସେ ଚୁଡ଼ିଟା ପଡ଼ିବ। ଦେଖୁଥିବ ଗୁଲିଟା ସେଠି ଅଛି, ପକେଇଦବ, କିନ୍ତୁ ସେଠି ନଥିବ, ସେ ଆଉ ଗୋଟେ କୋଉଠି ଥିବ। କାହିଁକି ନା ସେଟା ମୁଁ ରିଫ୍ରାକ୍ସନ, ପ୍ରତିସରଣ ପଢ଼ିବି। ଏଇଟା ବର୍ତ୍ତମାନ ପ୍ରତିଫଳନ ଚାଲିଛି। ଯେତେବେଳେ ପ୍ରତିସରଣ ପଢ଼ିବି, ଲେନ୍ସ ପାଠ ପଢ଼େଇବି, ସେତେବେଳେ ଭଲସେ କହିବି। କାରଣ ଆଲୋକ ସେତେବେଳେ ଗତିପଥ ବଙ୍କେଇ ଯାଏ, ଯୋଉ ପଥରେ ଯିବା କଥା ମୁଁ ଦେଖିବା କଥା, କିନ୍ତୁ ସେମିତି ଆମକୁ ଦେଖାଯାଏ ନାହିଁ। ଦେଖାଯାଉଛି ଏଇଠି, କିନ୍ତୁ ସେଇଠି ନଥିବ, ସେପଟେ ଥିବ। ସେଇଥିରୁ ତୁମ 10 10 ଟଙ୍କା ଲୁଟି ନେଇଯାଆନ୍ତି, ତୁମେ ଜିତି ପାରନା, ଘରକୁ ଦାନ୍ତ ବି ପଳାନ୍ତି। କିନ୍ତୁ ଯିଏ ଟିକେ ଫିଜିକ୍ସ ଜାଣିଥିବ, ସେ ଧରିବ ତା ଦାନ୍ତକୁ କଷିକି ସବୁ ଯାକ ପଇସା ହଡ଼ପ କରି ନେବ, ଯିଏ ଜାଣିଥିବ। ମୁଁ ତ ବହୁତ ଥର ଜିତିଛି, ସିରିୟସଲି ବହୁତ ଥର ଜିତିଛି।
କ'ଣ ପାଇଁ?
ହଁ।
କ'ଣ ପାଇଁ?
ସାବୁନ ହରିକା ପାଇଛି। ଯାହା ଅଫର ରଖିଥିଲା, ସେ ସାବୁନ ରଖିଥିଲା, ଚାରିଟା ଖଣ୍ଡେ ସାବୁନ, ଭିଭେଲ ସାବୁନ ଚାରିଟା ଖଣ୍ଡେ ଥାକ କରି ରଖିଥିଲା। ଯିଏ ପକାଇଦବ ସେ ନେଇଯିବ। ମୁଁ ଚାରିଟା ଖଣ୍ଡେ ନେଲି, ସେ ସେଠୁ ଘରକୁ ପଳେଇଲା। ବାସ୍ ହେଲା, ଦେଖିଲା ଆଉ ଦୁଇ ବେଳା ଦୁଇ ତିନିଟା ପଳେଇ ଆସିବେ। ଇଏ ଯଦି ଆଉ 10-15 ଟଙ୍କା ଲଗେଇକି ଯଦି ଜିତିଗଲା, ଇଏ ମତେ ପୁରା କାଙ୍ଗାଳ କରିଦେବ। 2 ଟଙ୍କା ଥିଲା ସେ ଗୋଟେ ଚୁଡ଼ି, ତିନିଟା ଚୁଡ଼ି କିଣିଲି, ଗୋଟା ପଡ଼ିଲା, ଦୁଇଟା ପଡ଼ିଲା, ତିନିଟା ବି ପଡ଼ିଗଲା। ଚାରି ଚାରି ଆଠ ଖଣ୍ଡେ ସାବୁନ ନେଇ ଘରକୁ ପଳେଇଲେ। ସେ ଆଠଟା ଖଣ୍ଡେ ବି ଆଣିଥିଲା ବୋଧେ, ଘରକୁ ପଳେଇଲା ତାପରେ। ହେଲା, ଏଇଟା କିଛି ମହୋତ୍ସବର କଥା। ତାପରେ ଆଉ ଆସିଛି କି ନାହିଁ କିଏ ଜାଣିଛି, ମୁଁ ତାକୁ ଦେଖିନି। ହଉ, ତ ଏଇଟା ହେଲା ଆପାତିତ ରଶ୍ମି, ଏଇଟା ହେଲା ପ୍ରତିଫଳିତ ରଶ୍ମି, ଏଇଟା ହେଲା ଅଭିଲମ୍ବ। କୋଉ ବିନ୍ଦୁରେ ସବୁ ହେଇଛନ୍ତି ନା ସବୁ ଯାକ ଓ ବିନ୍ଦୁରେ ଅଙ୍କିତ ହେଇଛନ୍ତି ସବୁ। ଦେଖାଯାଉଛି ଭଲସେ?
ଓ ବିନ୍ଦୁରେ ଅଙ୍କିତ, ଯେଟା ସିଲଭର ଅକ୍ସାଇଡ, ଏଟା କୋଟେଡ ହେଇଛି। ଏଇଟା ହଉଛି ଆମ ଦର୍ପଣର କଥା। ତାପରେ ଗୋଟେ କଥା ଦେଇଛି କ'ଣ, କନସେପ୍ଟ ଦେଇଛି କ'ଣ ନା ସମତଳ ଦର୍ପଣରେ କେମିତି ସବୁ ପ୍ରତିବିମ୍ବ ସୃଷ୍ଟି ହୁଏ। ସମତଳ ଦର୍ପଣରେ ପ୍ରତିବିମ୍ବ, ସମସ୍ତେ ସକାଳେ ଉଠିଲେ ପାନିଆରେ ଅଇନା, ଯୋଉ ଅଇନାରେ ଦେଖିକି ପାନିଆରେ ମୁଣ୍ଡ ବୁଡ଼ଉଥିବ, ସମସ୍ତେ ଜାଣିଥିବ କେମିତି ଦେଖାଯାଏ ନା। ସେ ଫାଷ୍ଟ କଥା କହୁଛି କି ବସ୍ତୁର ଆକାର ପ୍ରତିବିମ୍ବର ଆକାର ସହିତ ସମାନ। ପ୍ରତିବିମ୍ବ କହିଲେ କ'ଣ ନା ଦର୍ପଣ ଭିତରେ ତୁ ଯାହାକୁ ଦେଖୁଛୁ ସେଟା ହେଲା ତୋର ପ୍ରତିବିମ୍ବ। ତୁ ନିଜେ ହେଲୁ ବସ୍ତୁ ଓରିଜିନାଲଟା। ଡୁପ୍ଲିକେଟ ଯିଏ ପ୍ରତିବିମ୍ବ ଯିଏ, ସେ କୋଉଠି ଥିବ? ଦର୍ପଣର ଭିତରେ। ଯାହାକୁ ତୁ ସକାଳୁ ଉଠିଲେ ଡେଲି ଦେଖୁଛୁ, ତୋ ମୁହଁ ଦେଖୁଛୁ, ତୋ ମୁହଁ ଚୁଟି କୁଣ୍ଡଉଛୁ। ତ ବସ୍ତୁର ଆକାର ଯେତିକି, ମୋ ମୁହଁ ଯେଡ଼ିକିଟି ଥିବ, ମୁଁ ଯେଡ଼ିକି ବଡ଼ ହାଇଟ୍ ହେଇଥିବି, ପ୍ରତିବିମ୍ବ କରି ଦର୍ପଣ ଭିତରେ ଯୋଉଟା ଦେଖାଯିବ ସେ ବି ସେଡ଼ିକିଟି, ସେଇ ହାଇଟ୍ର। ତୁ ଯେଡ଼ିକି ସେ ସେଡ଼ିକି ଦେଖାଯିବ। ଏଇଟା ହଉଛି ସମତଳ ଦର୍ପଣର କ୍ୟାରେକ୍ଟର ବା ତାର ନେଚର ବା ତାର ପ୍ରପର୍ଟି, ତାର ଗୁଣ। ଆଉ ଗୋଟେ କଥା କ'ଣ ନା ତୁ ଦର୍ପଣ ଠାରୁ ଯେତେ ଦୂରରେ ଛିଡ଼ା ହେଇଥିବୁ, ମନେକର ଏଇଟା ବ୍ଲାକବୋର୍ଡ, ଏଇଟା ମନେକର ଦର୍ପଣ, ମୁଁ ମନେକର ଏଇଠୁ ହାତେ ଖଣ୍ଡେ ଦୂରରେ ଛିଡ଼ା ହେଇଛି। ତା ହାତେ ଖଣ୍ଡେ ଦୂରରେ ମୁଁ ଛିଡ଼ା ହେଇଛି ନା, ତା ଭିତରେ ଯୋଉ ପ୍ରତିବିମ୍ବ ଦେଖାଯିବ, ମୁଁ ଯୋଉ ତା ଭିତରେ ଦେଖାଯାଉଥିବି ଚିତ୍ରରେ ଦର୍ପଣ ଭିତରେ, ସେ ବି ସେଟା ହାତେ ଖଣ୍ଡେ ଦୂରରେ ହିଁ ଥିବ। ମନେକର ଏଇଟା ଦର୍ପଣଟା ଏମିତି ଏମିତି ମନେକର ହେଇଛି ହେଲା, ମୁଁ ମନେକର ଏଠୁ 5 ମିଟର ଦୂରତାରେ ଛିଡ଼ା ହେଇଛି, 5 ମିଟର ଦୂରତାରେ ଛିଡ଼ା ହେଇଛି। ଦର୍ପଣ ଭିତରେ ମୁଁ ଟିକେ ଗଳିକି ଦେଖିବି, ତା ଭିତରେ ବି ମୋରି ଭଳିଆ ଗୋଟେ ଲୋକଟା, ଯିଏକି ମୁଁ ନିଜେ ମୋ ପ୍ରତିବିମ୍ବ, ସେଇ 5 ମିଟର ଦୂରତାରେ ହିଁ ଛିଡ଼ା ହେଇଥିବ। ଏଇଟା ହଉଛି କାହାର ନିୟମ ବା କାହାର ପ୍ରକୃତି? ସମତଳ ଦର୍ପଣ। ଆଉ କୋଉ ଦର୍ପଣ ହେଇପାରିବ ନା। ଆଉ ଦର୍ପଣ କ'ଣ କ'ଣ ଅଛି ଆମେ ପଢିବା ପଛରେ। ତ ନେକ୍ସଟ କଥା ହଉଛି କ'ଣ ନା ତୋ ଆକାର ଯେଡ଼ିକି ତା ଆକାର ସେଡ଼ିକି, ତୁ ଯେତିକି ଦୂର ସେ ବି ସେତିକି ଦୂର। ଆଉ ଗୋଟେ କଥା ଦେଖିବା କ'ଣ ନା ତୁ ଯୋଉ ହାତରେ ପାନିଆରେ କୁଣ୍ଡଉଥିବୁ ମୁଣ୍ଡ, ତା ଭିତରେ ଦେଖିବୁ, ତୁ ଯଦି ଡାହାଣ ହାତରେ ମୁଣ୍ଡ କୁଣ୍ଡଉଛୁ ତାହେଲେ ସେ ବାଁ ହାତରେ ମୁଣ୍ଡ କୁଣ୍ଡଉଥିଲା ଦେଖାଯିବ। ତୁ ଯଦି ବାଁ ହାତରେ ମୁଣ୍ଡ କୁଣ୍ଡଉଛୁ, ସେ ତତେ ଡାହାଣ ହାତରେ ମୁଣ୍ଡ କୁଣ୍ଡିଲା ଦେଖାଯିବ। ତା ମାନେ କ'ଣ ନା ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୁଏ। ତୋର ବାଁଟା ତା ଭିତରେ ଡାହାଣ ଦେଖାଯିବ, ତା ଡାହାଣଟା ତୋର ବାଁ ଦେଖାଯିବ, ଏମିତି। ଆଉ ମାନେ ବାମଟା ଡାହାଣ ଭଳିଆ ଦେଖାଯିବ, ଡାହାଣଟା ବାମ ଭଳିଆ ଦେଖାଯିବ, ଖାଲି ପାର୍ଶ୍ୱଟା ପରିବର୍ତ୍ତନ ହବ। ତୁ ଯେମିତି ଦେଖାଯାଉଛୁ ସେମିତି ଦେଖାଯିବୁ। କିନ୍ତୁ ଏଇଟା ଯଦି ମନେକର ତୋର ଲେଫ୍ଟ ହୁଏ, ଏଇଟା କିନ୍ତୁ ତାର ରାଇଟ୍ ହେଇଯିବ। ମାନେ ତୋର ବାମ ହାତ ଟେକି ଦେବୁ, ତା ଭିତରେ ଦେଖାଯିବ କିଏ ଟେକିଛି, କୋଉ ହାତ ଟେକିଛି ଦେଖାଯିବ ତା ଭିତରେ, ସେ ଡାହାଣ ହାତ ଟେକିଲା ଭଳିଆ ଦେଖାଯିବ। ତୋର ଡାହାଣ ହାତ ଟେକିଥିବୁ, ସେଠି ସେ ବାମ ହାତ ଟେକିଲା ଭଳିଆ ଦେଖାଯିବ। ଆଉ ସବୁଠୁ ବଡ଼ କଥା କ'ଣ ନା ଇଏ ଆଭାସୀ ଆଉ ସଳଖ ଆସିବେ ସିଧା, ତୁ ଯେମିତି ସେ ସେମିତି ପୁରା ସିଧା ସଳଖ। ତୁ ସିଧା ଛିଡ଼ା ହେଇଛୁ, ସିଧା ହେଇ ଛିଡ଼ା ହେଇଥିବୁ। ଆଗକୁ ଗଲେ ଦର୍ପଣ ସବୁ ପଡ଼ିବୁ। ତୁ ଯଦି ସିଧା ଛିଡ଼ା ହେଇଥିବୁ, ତା ଭିତରେ ସେ ଓଲଟା ଦେଖାଯିବେ। ଆଭାସୀ ଏଟା ବାସ୍ତବ ଆଉ ଓଲଟା ପ୍ରତିବିମ୍ବ। ଏଇଟା ସବୁ କିନ୍ତୁ ଆଭାସୀ ଆଉ ସଳଖ ପ୍ରତିବିମ୍ବ। ସେ ୱାର୍ଡଟା ଭଲ ଲେଖୁଛି ମୁଁ, ଦେଖ ଏଠି। ଆଭାସୀ ଓ ସଳଖ, ସଳଖ ପ୍ରତିବିମ୍ବ ଆସିବ, ସଳଖ ଆସିବ। ସଳଖ ମାନେ ପୁରା ସିଧା, ତୁ ଯେମିତି ମୁଣ୍ଡ ଉପରକୁ ଅଛି ଗୋଡ଼ ତଳକୁ ଅଛି, ସେ ସେମିତି ମୁଣ୍ଡ ଉପରକୁ ଗୋଡ଼ ତଳକୁ ଥିବ। ଏଇଟା ହଉଛି ପ୍ରତିଫଳନ ୱିଥ୍ ସମତଳ ଦର୍ପଣରେ ପ୍ରତିଫଳନର ଗୁଣ। ଏ ହେଉଛି ପାଠ। ଆଉ କଣ ଅଟୋମେଟିକ ନା ସେତିକି ରଖ। ନେକ୍ସଟ କ୍ଲାସରେ ଦେଖିବ ସମତଳ ଦର୍ପଣ ନେକ୍ସଟ କ'ଣ ଗୁଣ ସବୁ ଅଛି। ଆଉ ରଖ।